ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମୟ ଓ ପରିସ୍ଥିତିକୁ ନେଇ ବଦଳିଯାଏ ଏ ମଣିଷର ହାବଭାବ। ସ୍ୱାମୀ ସ୍ତ୍ରୀଙ୍କ ବୁଝାମଣାର ଅଭାବ ଏବଂ ସନ୍ଦେହକୁ ନେଇ ପରିବାରରେ ସୃଷ୍ଟି ହୁଏ ଅଦିନ ଝଡ଼। ଏହାରି ପ୍ରଭାବରେ ବିଗିଡ଼ିଯାଏ ପୁରା ପରିବାରର ପରିବେଶ। ପ୍ରତି କଥାରେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରିବା ସ୍ୱାମୀର ଯେମିତି ଅଭ୍ୟାସଗତ ହୋଇଯାଏ। ଏପରି ସ୍ଥିତିରେ ପରସ୍ପର ମଧ୍ୟରେ ଦେଖାଦିଏ ଟକରାଟକରି ପରିସ୍ଥିତି ଆଉ ମନାନ୍ତର ନିଏ ଭୟଙ୍କର ରୂପ। ହସ ଖୁସିର ସଂସାରରେ ଲାଗିଯାଏ ନିଆଁ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀ ପରସ୍ପର ପାଖରେ ଅଲୋଡ଼ା ହୋଇଯାଆନ୍ତି। ଶେଷରେ ଭାଙ୍ଗିଯାଏ ସେମାନଙ୍କ ସୁନାର ସଂସାର। ଆଜି ପୋଲିସ ଫାଇଲରେ ଦେଖିବା ଏମିତି ଏକ କାହାଣୀ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଯେଉଁ ଘଟଣା ସେଦିନ ହଇଚଇ ସୃଷ୍ଟି କରିଥିଲା ସ୍ଥାନୀୟ ଅଞ୍ଚଳରେ। ହଠାତ୍ ଜଣେ ବୟସ୍କା ସ୍ତ୍ରୀ ଲୋକ ପଶି ଆସିଥିଲେ ଥାନା ଭିତରକୁ ଆଉ ମର୍ଡର କେସ୍ର ଅଭିଯୋଗ କରିଥିଲେ। ଅଚାନକ ଏଭଳି ଘଟଣା ଅଡୁଆରେ ପକାଇ ଦେଇଥିଲା ପୋଲିସକୁ। ଶେଷରେ କାଳ ବିଳମ୍ବ ନ କରି ତତ୍କ୍ଷଣାତ୍ ଘଟଣାସ୍ଥଳକୁ ବାହାରିଥିଲା ପୋଲିସ। ତେବେ କ'ଣ ଥିଲା ସେ ଘଟଣା ପଛର ରହସ୍ୟ?
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳର ବାସିନ୍ଦା ହେଲେ ଯୋଗେନ୍ଦ୍ରଙ୍କ ପରିବାର। ଯୋଗେନ୍ଦ୍ର ଓ ତାଙ୍କ ସ୍ତ୍ରୀ କମଳାଙ୍କର ଠିକ୍ ତାଳମେଳରେ ଚାଲିଥିଲା ଜୀବନ। କିନ୍ତୁ ଘଟଣାଚକ୍ରରେ ଉଭୟଙ୍କ ମଧ୍ୟରେ ଦେଖାଦେଲା ମନାନ୍ତର। ସେହି ମନାନ୍ତର ଆଗକୁ ଯାଇ ସୃଷ୍ଟି କଲା ଭୟଙ୍କର ପରିସ୍ଥିତି ଆଉ ଘଟିଗଲା ଅଘଟଣ। ତେବେ କାହିଁକି ହେଲା ଏମିତି, ଏ କଥାର ରହସ୍ୟକୁ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
କମଳା, ଏ କମଳା, କମଳା, ଏ କମଳା। ଅଧ ଘଣ୍ଟା ହେଲାଣି ମୁଁ ତାକୁ ଚାହା ପାଇଁ କହିଲିଣି, ନା ଚାହା ଅଛି ନା ତାର ଦେଖା ଅଛି। ଗଲା କରୁଛି। କମଳା, ଏ!
ଆରେ, ତମେ ପଳେଇ ଆସିଲଣି? ମୁଁ ତମ ପାଇଁ ଚା ନେଇ ଆସୁଛି।
ଏଇ, ଏତେବେଳେ କୁଆଡ଼େ ଯାଇଥିଲୁ?
ତମେ ମୁଁ ଚା କରି ଆଣିଲା ବେଳକୁ ମୁଁ ଦେଖିଲି ତମେ ନାହଁ, ସେଇଥିପାଇଁ ମୁଁ ଗାଧେଇବାକୁ ପଳେଇଥିଲି।
କ'ଣ ଅଧଘଣ୍ଟା ହେଲାଣି ତୁ ଗାଧଉଥିଲୁ? ହଁ, ଘଷି ମାଜି ହେଇକିରି ଗାଧଉଥିବୁ ଆଉ। ଆଲୋ ହେ, ଏତେ କାହିଁକି ଘଷି ମାଜି ହଉଛୁ ବା? କାହା ପାଇଁ ଘଷି ମାଜି ହଉଛୁ? ଦେହରେ ତ ଶାଢ଼ୀ ପିନ୍ଧୁଛୁ, ଶାଢ଼ୀ ରହୁନି, ଆଉ ବେଣିକି ଏମିତି ହଲଉଛୁ ଟୋକାମାନଙ୍କର ଛାତି ଦୁଲୁକି ଯାଉଛି। ଏସବୁ କାହିଁକି କରୁଛୁ?
ମୁଁ କ'ଣ କରିବି? ମୁଁ କ'ଣ ନିଜ ଇଚ୍ଛାରେ ଶାଢ଼ୀ ଟିକେ ପିନ୍ଧି ପାରିବିନି? ନିଜ ଇଚ୍ଛାରେ ମୁଣ୍ଡ କୁଣ୍ଡେଇ ପାରିବିନି? ମତେ କାହିଁକି ଏମିତି ହଟହଟା କରୁଛ? କାହିଁକି? ତମ ମନରେ କ'ଣ ଚାଲୁଛି ଯଦି ମତେ କିଛି କହୁନ କାହିଁକି?
ଏଇ, ମତେ ଆଗେ କହ, ମତେ କହିଲୁ, ଦି ଢାଳ ପାଣି ଢାଳି ହେଇଗଲେ କ'ଣ ଗାଧେଇବା ହବନି? ହାଁ, ଏତେ ଯୋଉ ଘଷି ମାଜି ହେଇକି ଯୋଉ ନାଟକ କରୁଛୁ, ଏସବୁ କାହିଁକି କରୁଛୁ? କେତେ ଥର ତତେ କହିବି?
କାହାକୁ ଦେଖେଇ ହେବା ପାଇଁ ଘଷି ମାଜି ହେଇ ଗାଧାନ୍ତିନି। ତା ଛଡ଼ା ମୋର କୋଉ ପରପୁରୁଷ ଅଛି ଯେ? ତମ ହାତରେ ତ ମୋ ବାପା ମା ଛନ୍ଦି ଦେଇଛନ୍ତି ସାରା ଜୀବନ କଟେଇବା ପାଇଁ। ମୁଁ ବୁଝିପାରୁନି, ତମେ ଯାହା ସବୁ କହୁଛ ବୁଝି ବିଚାରି କହୁଛ ତ?
ମୋ ମୁହଁରେ ଜବାବ ଦଉଛୁ? ହାଁ, ମୋ ମୁହଁରେ ଜବାବ ଦଉଛୁ? ହାଁ, ଆବେ ତୁ କହ, ତିନି ତିନିଟା ଛୁଆର ମା ହେଇସାରିଲା ପରେ ବି ତୁ କାହିଁକି ଦାଉ ଦାଉ ହେଇକି ଜଳୁଛୁ, ମତେ କହ।
ମୁଁ କ'ଣ କରିବି? ଭଗବାନ ମତେ ଯେମିତି କରିଛନ୍ତି ମୁଁ ତ ସେମିତି ଦେଖାଯିବି ନା। ତା ଛଡ଼ା ବାହାରେ ଲୋକ କ'ଣ କହିଲେ କ'ଣ ନାହିଁ ସେଥିରେ ମୁଁ କ'ଣ କରିପାରିବି?
ଏଇ ଶୁଣ, ପ୍ରଥମେ ତୁ ଯେତେବେଳେ ମୋ ଘରକୁ ମତେ ବାହା ହେଇକି ଆଇଲୁ ସେତେବେଳେ ସୁନ୍ଦର ଦେଖାଯାଉଥିଲୁ, ଏବେ କ'ଣ ଆହୁରି ସୁନ୍ଦର ଦେଖାଯାଉଛୁ? ଏତେ ସଜ କାହିଁକି ହଉଛୁ?
ସ୍ତ୍ରୀ ସୁନ୍ଦର ଦେଖାଗଲେ ସ୍ୱାମୀ ଖୁସି ହୁଏ, ଗର୍ବ କରେ। ହେଲେ ତମେ ମତେ 6 ମାସରେ ଖଣ୍ଡେ ସାବୁନ ଆଉ ବାରମ୍ବାର ମାଗିଲା ପରେ ମୁଣ୍ଡକୁ ଟିକେ ତେଲ ଦଉଛ, ସେଟା ପୁଣି ନାନା କଥା କହିକି। ତମେ କାହିଁକି ଏମିତି ହଉଛ? ଏମିତି ଗୁଡ଼ିଏ କଥା କହି ନିଜକୁ ତ କଷ୍ଟ ଦଉଛ, ମତେ ବି କଷ୍ଟ ଦଉଛ।
ତୁଟା ସେମିତିଆ ସ୍ତ୍ରୀ ବୋଲି ତତେ ମୁଁ କହୁଛି। ତୁ ବସିଲେ ଲୋକ କହିଲେ, ତୁ ହସିଲେ ଲୋକ କହିଲେ, ତୁ ଯାଉଥିଲେ ବି ଲୋକ କହିଲେ। ହେଇ ଶୁଣ, ତତେ ମୁଁ ସାବଧାନ କରିଦଉଛି, ଯଦି ତୋର ପରପୁରୁଷ ହାତରେ ଧରା ଦବାର ଅଛି ତାହେଲେ ପରିସ୍ଥିତି ଭୟାଭୟ ହେଇଯିବ, ତତେ ମୁଁ ହାଣିଦେବି।
ଏଇ, ଚା ପିଇକି ଯାଅ।
ତୁ ପିଇଦେ। ସ୍ୱାମୀ ଭକ୍ତି ଦେଖାଇଲା, ସ୍ୱାମୀ ଭକ୍ତି। ଆରେ ହେ, ତିନି ତିନିଟା ଛୁଆର ମା ହେଲା ପରେ ତୁ।
ଟୋକାଙ୍କୁ ଲାଇନ ମାରୁଛୁ? ଆଁ, ନଷ୍ଟ ଚରିତ୍ର କୋଉଠି?
ବେଳେବେଳେ ମଣିଷ ମନରେ ସୃଷ୍ଟି ହୁଏ ଉଦ୍ଭଟ ମାନସିକତା, ଆଉ ସାମାନ୍ୟ ଘଟଣାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼େ ସେ। ଏଭଳି ମାନସିକତା ଭିତରେ ପରସ୍ପର ମଧ୍ୟରେ ଚାଲେ ଟଣାଉଟରା, ଦେଖାଦିଏ ଅଡ଼ୁଆ ପରିସ୍ଥିତି, ସମ୍ପର୍କରେ ସୃଷ୍ଟି ହୁଏ ଫାଟ। ଏମିତି ଏକ ପରିସ୍ଥିତିକୁ ସାମ୍ନା କରୁଥିଲେ ଯୋଗେନ୍ଦ୍ରଙ୍କ ସ୍ତ୍ରୀ କମଳା।
ହଁ, ଯାଉଛି। ଆରେ କମଳା, ତୁ ହଠାତ୍ ଚାଲି ଆସିଲୁ ଯେ କିଛି ଖବର ନ ଦେ?
ସେମିତି ପରିସ୍ଥିତି ହେଲା ବୋଲି ଆସିଲି ଖୁଡ଼ି। ଯଦି ମୁଁ କିଛି କହିବି ପୁଣି କେତେ କଥା ହେଇଯିବ।
ଆରେ କଣ ହେଇଛି? ଯୋଗୀ କଣ ଆଉ ପୁଣି କିଛି କାଣ୍ଡ ଭିଆଇଲେ ନା କଣ? ହଉ ହଉ, ଆସିଲୁ, ଆ ବସ। କଣ ହେଇଛି କହିଲୁ?
ଖୁଡ଼ି, ସେ ଘରେ ମୁଁ କେମିତି ଦିନ କାଟିବି କିଛି ଜାଣିପାରୁନି। ଗୋଟେ ମୁହୂର୍ତ୍ତ ବି ସେଠି ବଞ୍ଚିବା ମୋର ଅସମ୍ଭବ ହେଇଯାଉଛି। ସେ ଏବେ ଏମିତି ସନ୍ଦେହ କରୁଛନ୍ତି, ଗୋଟେ ପୁରୁଷ ଗୋଟେ ସ୍ତ୍ରୀକୁ ଏତେ ସନ୍ଦେହ କରିପାରେ? ମୁଁ ତ ସେଠି ପୁରା ବାନ୍ଧି ହେଇ ରହିଯାଇଛି।
ଓହୋ, ଘଟଣାଟା କଣ ହେଇଛି ମତେ ଟିକେ ଖୋଲିକି କହୁନୁ।
ସେ ମୋତେ ସକାଳେ ଚା ପିଇବାକୁ ମାଗିଲେ। ମୁଁ ଚା ତିଆରି କରି ଆଣିଲା ବେଳକୁ ସେ ରୁମ୍ରେ ନାହାନ୍ତି। ସେଇଥିପାଇଁ ମୁଁ ଛଣା ଚାଟାକୁ ଟେବୁଲ ଉପରେ ରଖିଦେଇ ଗାଧୋଇବାକୁ ପଳେଇଲି। ସେ କେତେବେଳେ ଆସି ମୋତେ ଖୋଜିଛନ୍ତି, ଆସିକି ଯୋଉ ଗାଳି, ତୁ କାହିଁକି ଗାଧଉଛୁ, କାହିଁକି ଘଷି ମାଜି ହେଇ ଗାଧଉଛୁ, କାହିଁକି ମୁଣ୍ଡ କୁଣ୍ଡଉଛୁ, ଏ କଥା ଆଉ ସହି ହଉନି ଖୁଡ଼ି।
କଣ କରିବା ଆଉ କହିଲୁ? ଝିଅ ଜନ୍ମ ଏମିତି, ସବୁବେଳେ ଗଞ୍ଜଣା ସହିବାକୁ ସେ ବାଧ୍ୟ। ତାଙ୍କୁ ତ କେତେ ଥର ମୁଁ ବୁଝେଇଲାଣି, ସେ ତ ଜମାରୁ ବୁଝୁନାହାନ୍ତି। ମତେ ବି ଆଉ ଲାଗୁନି କାହିଁ ସେ ଭବିଷ୍ୟତରେ ଚେଞ୍ଜ ହେବେ ବୋଲି।
ମୁଁ ବି ତାଙ୍କ କଥା ଆଉ ସହିପାରିବିନି ଖୁଡ଼ି। ତମେ କିଛି ଗୋଟେ କର। ସେ ଯେମିତି ହଉଛନ୍ତି ନା, ମୋତେ କୋଉଦିନ ମାରିକି ଫୋପାଡ଼ି ଦେବେ। ତମେ ଚାହିଁଲେ ବି ଆଉ କିଛି କରିପାରିବନି। ସେ ଯୋଉ ଭଳିଆ ସନ୍ଦେହୀ ଲୋକ, ଏଠି କାହିଁ ବସିଲୁ, ସେଠି କାହିଁ କାଶିଲୁ, ସେଠି କାହିଁ ହସିଲୁ, ଏମିତିଆ ମଣିଷ ସାଙ୍ଗରେ ମୁଁ କେମିତି ଚଳିବି?
ହଉ ହଉ, ତୁ ଆଉ ବ୍ୟସ୍ତ ହନା। ଚାଲୁ ଘରେ ଶୀଘ୍ର ଦିଟା କ'ଣ ଖାଇଦେଇ ତୁ ତୋ ଘରକୁ ଫେରିଯିବୁ। ନତେ ସିଏ ଯଦି ପୁଣି ଘରକୁ ଆସିବ, ତତେ ଖୋଜିକି ନ ପାଇବ, ଭାବିବ କୋଉ ଟୋକା ସାଙ୍ଗରେ ପଳେଇଲୁ। ତୋ ଦାଦା ଆସନ୍ତୁ, ମୁଁ ତାଙ୍କୁ ତୋ ଘରକୁ ପଠେଇବି, ସେ ତାକୁ ଯାଇ ବୁଝେଇବେ।
କ'ଣ ଆଉ ବୁଝେଇବ ସେ ପଶୁଟାକୁ? ମୁଁ ତାଙ୍କର କି କ୍ଷତି କରିଛି ମୁଁ ନିଜେ ବି ଜାଣିନି। ତା ଛଡ଼ା ତିନି ତିନିଟା ଛୁଆଙ୍କୁ ମୁଁ ଯୋଉ ଭଳିଆ ପାଳୁଛି ସେ କଥା ଭଗବାନ ହିଁ ଜାଣନ୍ତି। କୋଉଠି ଶାଶୁ ଆଉ ନଣନ୍ଦମାନେ ବୋହୂକୁ ଯନ୍ତ୍ରଣା ଦିଅନ୍ତି, ହେଲେ ଏଠି ସ୍ୱାମୀ। ଛି!
କାନ୍ଦନା ମା, କାନ୍ଦନା, ସବୁ ହଉଛି ଆମ ଭାଗ୍ୟ। ଏ ନାରୀମାନଙ୍କର ଜନ୍ମ ତ କେବଳ ପୁରୁଷମାନଙ୍କର କଷ୍ଟ ସହିବା ପାଇଁ। କାନ୍ଦନା ମୋ ଧନଟା ପୁରା, ଦେଖିବୁ ଧୀରେ ଧୀରେ ସବୁ ଠିକ ହେଇଯିବ। ଏ ନାରୀମାନଙ୍କୁ ପୁରୁଷମାନେ ଭାବନ୍ତି ସେମାନେ ଛୋଟ ଆଉ ଭାରି ଦୁର୍ବଳ ବୋଲି। ମୋ ଧନଟା ପୁରା, କାନ୍ଦନା, କାନ୍ଦନା ମା।
ସମୟକ୍ରମେ ବିଭିନ୍ନ ଘଟଣାକୁ ନେଇ ଯୋଗେନ୍ଦ୍ରଙ୍କ ଟେନସନ୍ ବଢ଼ିବାରେ ଲାଗିଥିଲା। ସାମାନ୍ୟ ଘଟଣା ତାଙ୍କୁ ବ୍ୟତିବ୍ୟସ୍ତ କରିଦେଉଥିଲା। ସେ ନିଜ ମନକୁ ନିୟନ୍ତ୍ରଣ କରିପାରୁନଥିଲେ। ତେବେ ଚାଲନ୍ତୁ ଦେଖିବା ଏହାରି ଭିତରେ ଆଗକୁ ଯାଇ କ'ଣ ଘଟିଲା।
ଆରେ ଯୋଗୀ ଭାଇ ଆସିଲେ। ଏ ଯୋଗୀ ଭାଇ, ଏ ଯୋଗୀ ଭାଇ, ଆରେ ଏଇଟା କାଲା ହେଇଗଲାଣି ନା କ'ଣ?
ଯୋଗେନ୍ଦ୍ର, ଯୋଗେନ୍ଦ୍ର, ଆରେ ଶୁଭୁନି?
କଣ ହେଲା? ଏମିତି ଟେକା ଫୋପାଡୁଛ? ଏଇନା ମୋ ଦେହରେ ବାଥନ୍ତା ନା କଣ ହେଇଥାନ୍ତା?
ଶୁଣୁ, ଏଠିକି ଆ।
କଣ କହ?
ଆରେ ତୁ ଏମିତି ମାଛି ମାରିଲା ବେଳେ ଡେଉଁଛୁ କ'ଣ? କାହିଁ ତୋ ସ୍ତ୍ରୀ କ'ଣ ତୋତେ ଖାଇବାକୁ ଦେଇନି କି?
ହେ, ଭାଉଜ କଥା କହନା, ଏଇନେ ତାଣ୍ଡବ ନୃତ୍ୟ କରିବ।
ଯାହା କହ, ସ୍ତ୍ରୀ ଖଣ୍ଡେ ପାଇଛୁ, ପେଟରେ ଭୋକ ଥିବ, ସ୍ତ୍ରୀ ମୁହଁକୁ ଚାହିଁଦେଲେ ପେଟ ପୁରିଯିବ।
କାଇଁ, ତୋର କଣ ସ୍ତ୍ରୀ ନାହିଁ କି? ପର ସ୍ତ୍ରୀ ଉପରେ ତୋର ଏତେ ନଜର କାହିଁକି?
ଆରେ ନିଜ ସ୍ତ୍ରୀ ସବୁଦିନିଆ, ପର ସ୍ତ୍ରୀ ପୁରା ଦିନେ ଅଧିଆ।
ମୁଁ ଶୁଣେ କଥା କର।
ଆରେ ତୁ ଏମିତି ଚିଡୁଛୁ କାହିଁକି? ଆରେ ଆମେ ସାଙ୍ଗ ହିସାବରେ ତତେ ଗେଲରେ ଟିକେ କ'ଣ କହିଦଉଛୁ, ଆଉ ତୁ ଏମିତି ପଘା ଛିଣ୍ଡେଇ ଡେଉଁଛୁ।
ଏ ଡେଇଁବିନି? ମୁଁ ଆସି ପହଞ୍ଚିଲି, ତମର ମୋ ସହିତ ଦେଖା ହେଲା, ମୋ ବିଷୟରେ କିଛି ଆଲୋଚନା ନ କରିକିରି ମୋ ସ୍ତ୍ରୀ ବିଷୟରେ କଣ ଆଲୋଚନା କରୁଛ? ହାଁ,
ଆରେ ସିଏ ପୁରା ତୋ ସ୍ତ୍ରୀ, ଆମର ଭାଉଜ, ଆମେ କେବେ ଏମିତି କହିପାରିବୁ? ଗୋଟେ ସାଙ୍ଗସାଥି ହିସାବରେ ଗୋଟେ କ'ଣ କହିଦେଉଛୁ, ତୁ ସେଇ କଥା ରାଗ କରୁଛୁ।
ସାଙ୍ଗସାଥିରେ କହିଦଉଛ, ସାଙ୍ଗସାଥିରେ କହିଦଉଛ, ମୁଁ ଯେତେବେଳେ ଘରେ ନଥିବି ତମେ ତମ ଘରେ ଗଳୁଥବ। ହସୁଛ କଣ? ହସୁଛ କଣ? ମୁଁ କଣ ଭୁଲ କହୁଛି?
ଆରେ ତୋର କାହା ଉପରେ ଭରସା ନାହିଁ, ତୁ ପୁରା ତିନିଟା ଝିଅ ଜନ୍ମ କରିଛୁ, ସେମାନଙ୍କ କଥା କେବେ ଚିନ୍ତା କରିଛୁ?
ଆରେ ସେମାନେ ବାହାସାହା ହେବେ, ଶାଶୁଘରକୁ ଯିବେ, ସିଏ ଯାହାକୁ ବାହା ହେବେ ଯଦି ତୋରି ଭଳିଆ ଚିନ୍ତାଧାରା କରିବେ।
କେମିତି?
ତୁ ଯେମିତି କରୁଛୁ।
ତାମାନେ ତମେମାନେ କହୁଛ ମୋ ସ୍ତ୍ରୀ ସହିତ ମୁଁ ଅତ୍ୟାଚାର କରୁଛି। ଆଚ୍ଛା, ଏକଥା ତମେମାନେ କେମିତି ଜାଣିଲ?
ଆରେ ଏଗୁଡ଼ା ମାଇପିଙ୍କ କଥା, ଆମ କାନରେ ଟିକେ ବାଜିଲା ବୋଲି ଆମେ ଦି ସାଙ୍ଗ କଥାବାର୍ତ୍ତା ହେଲୁ ତତେ ନିମ୍ନ ଚିନ୍ତାଧାରାରୁ ଟିକେ ଦୂରେଇ ରଖିବା ପାଇଁ, ସେଇଥିପାଇଁ ଆମେ ଟିକେ ତତେ ବୁଝେଇବା ପାଇଁ ଆସିଥିଲୁ।
ଓ, ତାମାନେ ତମେମାନେ ମୋ ସ୍ତ୍ରୀ ସହିତ ସାଲିସି ଅଛ। ଆରେ ମୁଁ କହୁଛି ସିଏ ଏତେ କାହିଁକି ଘଷି ମାଜି ହେଇକିରି ସଜ ହଉଛି, ସେଟା ମୋ ମୁହଁରେ ବି ଜବାବ ଦେଲାନି। ନଷ୍ଟ ଚରିତ୍ର ଅଲକ୍ଷଣୀ, ଆଜି ତା ଛଇ ଛଡ଼େଇବି, ଆଜି ଦେଖିବି ଆଜି ସିଏ କ'ଣ କରୁଛି।
ଆରେ ଯୋଗୀ ଶୁଣ ଶୁଣ, ଏଇ ଆରେ ଶୁଣ ଶୁଣ, ଆମେ ସାଙ୍ଗ ହିସାବରେ ଯଦି ବୁଝେଇଲୁ, ଯଦି କିଛି ଭୁଲ ଅଛି ଆମକୁ ଶାସ୍ତି ଦେ, କିନ୍ତୁ ସେ ସ୍ତ୍ରୀ ଲୋକର କିଛି ଭୁଲ ନାହିଁ, ତୁ ତାକୁ କିଛି କହନି ହେଲା।
ଛାଡ଼େ ମତେ, ଛାଡ଼େ ମତେ, ଛାଡ଼େ।
ଆରେ ଶୁଣ ଶୁଣ,
ଶୁଣୁ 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 ଶୁଣୁ, ଏ
ଦେଖେ
ଦେଖିଲୁ କାହିଁ ତାକୁ ଆମେ ବୁଝେଇଲେ ସିଏ ଏଇନେ ଯିବ ପୁଣି ବାଡ଼ାବାଡ଼ି କରିବ,
ଭଗବାନ, ଚାଲ ଚାଲ ଚାଲ।
କ'ଣ କହିବ ତାକୁ କହିଲ?
ମଣିଷ ଜୀବନରେ ବିଭିନ୍ନ ସମସ୍ୟା ଦେଇ ଗତି କରେ ଏବଂ ତାକୁ ଦମ୍ଭର ସହ ଅତିକ୍ରମ ମଧ୍ୟ କରିଥାଏ। କିନ୍ତୁ ବେଳେବେଳେ ଏଭଳି କିଛି ପରିସ୍ଥିତି ଦେଖାଦିଏ ଯାହାକୁ ନେଇ ସେ ଧୈର୍ଯ୍ୟହରା ହୋଇପଡ଼େ। ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଥିଲା ସ୍ତ୍ରୀ କମଳାଙ୍କ ଜୀବନ। ସ୍ୱାମୀଙ୍କର ହାବଭାବ ଅତିଷ୍ଠ କରିଥିଲା ତାଙ୍କୁ। ସ୍ୱାମୀ ସ୍ତ୍ରୀଙ୍କର ମନାନ୍ତର କ୍ରମଶଃ ଅଡୁଆ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଥିଲା। ତେବେ ଏଭଳି ସ୍ଥିତିରେ କ'ଣ ଥିଲା ସେମାନଙ୍କ ମାନସିକତା?
ହ୍ୟାଲୋ, ହଁ, ମୁଁ ଠିକ୍ ସେ ପହଞ୍ଚିଗଲି, ତମେ ଜମା ବ୍ୟସ୍ତ ହବନି। ହଁ, ଦେଖି ଚାହିଁକି ତମେ ଟିକେ ପଠେଇଦେବ, ତମେ ତ ଜାଣିଛ ସେ କେମିତି ରାଗି ଲୋକ। ହଁ, ଭଗବାନଙ୍କର ଯାହା ଇଚ୍ଛା। ଜାଣିନି, ଟିକେ ଟିକେ କଥାରେ ସନ୍ଦେହ କରୁଛନ୍ତି, କାହିଁକି ବି ସନ୍ଦେହ କରୁଛନ୍ତି ସେଟା ବି ଜାଣିନି। ନାଇଁ ଦେଖ,
ଫୋନ କାହିଁ କାଟିଦେଲୁ? ଆବେ ଫୋନ କାହିଁ କାଟିଦେଲୁ କହୁଛୁ ବା? କାହା ସହ କଥା ହଉଥିଲୁ? ଆରେ ମୁଁ କହୁଛି ବିଲେଇ ଆଖି ବୁଜି ବୁଜି ଦୁଧ ପିଉଛି, ଇଏ ତିନିଟା ଛୁଆର ମା କାହିଁକି ଦାଉ ଦାଉ ହେଇ ଜଳୁଛି?
ଛି, ତମକୁ ଟିକେ ଲାଜ ଲାଗୁନି? ତମେ ମୋ ସ୍ୱାମୀଟି ନା ଆଉ କ'ଣ? ସ୍ତ୍ରୀକୁ ବିଶ୍ୱାସ କରିବା ସ୍ୱାମୀର ଧର୍ମ।
ହଁ, ସ୍ତ୍ରୀ ଯଦି ଦୁଶ୍ଚରିତ୍ରା ହବ ସ୍ୱାମୀ ତାକୁ ବିଶ୍ୱାସ କରିବ, ଆଉ ଚାରିଆଡ଼େ ବୁଲି ବୁଲିକିରି କହିବ ମୋ ସ୍ତ୍ରୀ ହେଉଛି ସତୀ ସାବିତ୍ରୀ।
ତମ ପାଖରେ ମୁଁ କିଛି ବି ବିଶ୍ୱାସ ହରେଇନି। ମୁଁ ଜାଣିଛି ତମେ ମୋ ସ୍ୱାମୀ, 7 ଜନ୍ମର ଜୀବନ ସାଥୀ। ତମକୁ ନେଇ ମତେ ସାରା ଜୀବନ ଚଳିବାକୁ ପଡ଼ିବ। ମାନ ଅଭିମାନ ତ କ୍ଷଣିକ।
ହେଇ ଶୁଣ, ତୁ ଆଉ ଷଣ୍ଢକୁ ଭାଗବତ ପଢ଼ାନା, ତୋର ଆଜି ସବୁ ପାପ ଧରା ପଡ଼ିଯାଇଛି। ଶେଷରେ ତୁ ମୋ ସାଙ୍ଗମାନଙ୍କ ସାଙ୍ଗରେ ପୁଣି ମୁଁ ଘରେ ନଥିଲା ବେଳେ।
ଛି, ତମେ ଏତେ ନୀଚ, ତମେ ମୋରଟି।
ତୋର ଆଉ କେତେବେଳେ ହେଲି? ତୁ ପରା ମୋଠି ସନ୍ତୁଷ୍ଟ ନୁହଁ, ବାର ପୁରୁଷମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛୁ।
ଶୁଣ, ତମେ ସବୁ କହିବ, କିନ୍ତୁ ମୋ ଚରିତ୍ର ବିଷୟରେ କହିବାର ତମର କୌଣସି ଅଧିକାର ନାହିଁ। ସେମିତି ହେଲେ ମୁଁ ଜମା ବି ସହିବିନି।
ମୁଁ କହୁନି ଏ କଥା, ମୋ ସାଙ୍ଗମାନେ କହୁଛନ୍ତି। ଏଇ ଅଧଘଣ୍ଟା ଆଗରୁ ମତେ ଅଟକେଇକିରି ସବୁ ତୋ ବିଷୟରେ ଯାହା କହିଲେ ନା, କ'ଣ ପାଇଁ କହିଲେ ଜବାବ ଦେ ମତେ।
ମୁଁ କେମିତି କହିବି କିଏ ତମକୁ କ'ଣ କହିଲା? ତମର କିଏ ସାଙ୍ଗ ସେତିକ ବି ତ ମୁଁ ଜାଣିନି।
ଆଚ୍ଛା, ତୁ ଜାଣିନୁ ନା? ତୁ ତାଙ୍କୁ ଜାଣିନୁ ନା? ସତ ସତ ମାନିଯା, ନହେଲେ ତତେ ମାରି ମାରି ଆଜି ମାରିଦେବି ଆଜି।
ତମେ ମତେ ମାରି ମାରି ମାରିଦେଲେ ବି ମୁଁ କହିବି ନା ତାକୁ ମୁଁ ଚିହ୍ନିଛି ନା ମୁଁ ଜାଣିଛି ନା।
ଚିହ୍ନିନୁ ତାକୁ? ହଁ, ଚିହ୍ନିନୁ? ଚିହ୍ନିନୁ? ଏଇ ଦେ ସେ ମୋବାଇଲ, ସେ ମୋବାଇଲ ଦେ। ତୋର ସବୁ ବାପ ଆଜି ଧରା ପଡ଼ିଯାଇଛି। କାହା ସହିତ କଥା ହଉଥିଲୁ ମୁଁ ଖାଲି ଦେଖୁଛି। ମଜା ଚଖଉଛି।
ହ୍ୟାଲୋ, କାଟିଦେଲ କ'ଣ?
ଶୁଣିଲ ତ, ଶୁଣିଲ ତ ମୁଁ କାହା ସାଙ୍ଗରେ କଥା ହଉଥିଲି? ମୋ ଖୁଡ଼ିଙ୍କ ସହିତ କଥା ହଉଥିଲି, କୋଉ ପୁରୁଷ ଲୋକ ସହିତ ନୁହେଁ। ସବୁଦିନ ଏମିତି ମରି ମରି ବଞ୍ଚିବା ଅପେକ୍ଷା ଗୋଟେ ଦିନ ମତେ ମାରିଦିଅ, ମୁଁ ବଞ୍ଚିଯିବି। କୋଉ ସ୍ୱାମୀ କୋଉ ସ୍ତ୍ରୀକୁ ଏମିତି ସନ୍ଦେହ କରେ? ଶୁଣ, ଏ ରୂପ ମତେ ଭଗବାନ ଦେଇଛନ୍ତି, ମୁଁ ମୋ ନିଜ ଇଚ୍ଛାରେ ଜନ୍ମ ହେଇନି। ତା ଛଡ଼ା ତମେ ତମ ନିଜ ଯୋଗ୍ୟତାକୁ ମୋ ସହିତ ତୁଳନା କରି ନିଜେ ନିଜକୁ ନଷ୍ଟ କରୁଛ, ସମସ୍ତଙ୍କୁ ବି ନଷ୍ଟ କରୁଛ। ଗୋଟେ କଥା ମନେ ରଖ, ଭଲ ଦଶା ଅଛି ଯଦି ବାଟକୁ ଫେରିଆସ, ନହେଲେ।
କାନ୍ଦନା ମା, ତା ଛଡ଼ା ଲୋକମାନେ କ'ଣ କହିବେ କହିଲୁ? ନିଜ ଲୋକଟା, ତା କ'ଣ ଆଉ ଫୋପାଡ଼ି ଦେବା?
ମୁଁ ଆଉ ସହିପାରିବିନି ଖୁଡ଼ି, ସେ ମୋ ଚରିତ୍ରକୁ ନେଇକି ବହୁତ କଥା କହୁଛନ୍ତି। ଆଉ ଜାଣିଛ, କାଲି ମୁଁ ତମ ସହ କଥା ହେଲା ବେଳେ ସେ ମୋତେ ସନ୍ଦେହ କରି ବହୁତ ବାଡ଼େଇଛନ୍ତି। ମୋଠୁ ଫୋନ୍ ନେଇକି ଛଡ଼େଇକି ଦେଖିଲା ବେଳକୁ ତମେ, ସେ ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେଲେ। ଏଇଭଳିଆ ଲୋକ ସହିତ ମୁଁ କେମିତି ସଂସାର କରିବି କହିଲ?
ମାରେ, ସଂସାରରେ ଏମିତିକା ଜଣେ ଜଣେ ମଣିଷ ଥାଆନ୍ତି ଯିଏକି କୌଣସି କଥାକୁ ବିଶ୍ୱାସ କରନ୍ତିନି। ନିଜର ଦୁର୍ବଳତାକୁ ଲୁଚେଇବାକୁ ଯାଇ ଅନ୍ୟ ଉପରେ ଦୋଷ ଲଦି ଦେଇ ସେମାନେ ଉପରକୁ ଚଢ଼ିବାକୁ ଚେଷ୍ଟା କରନ୍ତି। ସେଇଟା ଭୁଲ, କିନ୍ତୁ କ'ଣ କରିବା କହିଲୁ ଯଦି ସେ ନ ବୁଝେ? ଏଇ ଯେ ଯୋଗୀ ଆସିଲେଣି, ଆସ ଆସ ଯୋଗୀ।
ନମସ୍କାର। ଆପଣ ଆମ ଘରେ ହଠାତ୍? ସିଏ ଆପଣଙ୍କୁ ଖବର ଦେଇଥିଲା ନା ଆପଣ ନିଜେ ଆସିଛନ୍ତି?
ଝିଅ ଘରକୁ ଆସିବା କ'ଣ ବାପା ମାଙ୍କର ଅଧିକାର ନାହିଁ? ସତ କଥାଟା ହେଲା, ଘର କରିକି ଏମିତି ବହୁତ ଅଘଟଣ ଘଟେ, ଆଉ ସେ ସବୁକୁ ଯିଏ ଚଳେଇ ନେଇପାରିଲା ତା ସଂସାର ସୁଖରେ ଚାଲେ।
ମୁଁ ଆସୁଛି ଖୁଡ଼ି, ତମେ କଥା ହୁଅ।
ସହିବ, ସହିବାର ଗୋଟେ ସୀମା ଥାଏ ନା ନାହିଁ? ଯେତେବେଳେ ଦେଖିବ ଖାଲି ନିଜେ କେମିତି ସୁନ୍ଦର ଦେଖାଯିବ, ସେଇଥିରେ ହିଁ ସେ ଲାଗିଥିବ ଖାଲି।
ତମ ସ୍ତ୍ରୀ ସୁନ୍ଦରୀ, ଏ କଥାକୁ ନେଇ କ'ଣ ତମେ ଗର୍ବ କରନି ନା ତମ ସାଙ୍ଗମାନେ ଈର୍ଷା କରନ୍ତିନି? ଏମିତିଆ ସଂସାରରେ ହୁଏ। ତା ବୋଲି ନୁହେଁ ତମ ସ୍ତ୍ରୀ ଗୋଟେ ନଷ୍ଟ ଚରିତ୍ରା କି କୌଣସି ପରପୁରୁଷ ସହିତ ସେ ସମ୍ପର୍କ ରଖିଛି। ତିନି ତିନିଟା ଛୁଆର ବାପ ହେଲାଣି, ସିଏ ପୁଣି ବର୍ଷକୁ ଥରେ ଗୋଟାଏ ଲେଖା, ତଥାପି ତମ ମନରୁ ସନ୍ଦେହ ଯାଉନି?
ସନ୍ଦେହ କରୁଛି ବୋଲି ମୋତେ ଦୋଷ ଦିଅନି। ତମ ଝିଆରୀକୁ କହିଦିଅ ସେ ନିଜକୁ ସଂଯତ କରି ରଖୁ। ହଉ ଛାଡ଼ ସେ କଥା, ମୁଁ ଆସୁଛି, ତମେ ଖାଇ ପିଇକି ଯିବ।
ହଉ ହଉ, ତମେ ଯୋଉ କାମରେ ଯାଉଛ ଯାଅ, ଫେରିଲେ ସମସ୍ତେ ସାଙ୍ଗ ହେଇ ଖାଇବା।
ହଉ ଠିକ୍ ଅଛି।
ସମୟ ଅତିକ୍ରାନ୍ତ ହୋଇଥିଲା ଆଉ ତା ସହ ବଦଳି ଯାଇଥିଲା ପରିସ୍ଥିତି। ସମୟ ଚକ୍ରରେ ସମସ୍ୟା ଭିନ୍ନ ରୂପ ନେଇ ଆସୁଥିଲା। କଥାରେ ଅଛି, ମତେ ଯେତେ ମାଠିବୁ ମାଠ, ମୁଁ ସେହି ଦରପଡ଼ା କାଠ। ସେହି ନ୍ୟାୟରେ ଦେଖିବାକୁ ଗଲେ ଯୋଗେନ୍ଦ୍ରଙ୍କ ମାନସିକତାରେ କୌଣସି ପରିବର୍ତ୍ତନ ଦେଖାଯାଉନଥିଲା। ସମୟକ୍ରମେ ଅସହ୍ୟ ହୋଇଥିଲା ସ୍ତ୍ରୀ କମଳାଙ୍କ ଜୀବନ, ଆଉ ଘଟଣାଚକ୍ରରେ ସବୁ ଯେମିତି ହୋଇଗଲା ଓଲଟ ପାଲଟ। ତେବେ ଏମିତିରେ କ'ଣ ଥିଲା ଘଟଣାର ରୂପରେଖ?
କି ତାମସା ଚାଲିଛି? ହଁ, ବାରମ୍ବାର ଗାଁ ଲୋକଙ୍କୁ ବସେଇ ହିସାବ କରୁଛ, ହେଲେ ତମର କିଛି ଫାଇନାଲ ହେଇପାରୁନି। ହଁ, ଏଠୁ ଗଲା ପରେ ପୁଣି ସେ ଦୋକାନ ବନ୍ଦ, ଆଉ ଏଠି ଆସି ଗୋଟେ ଗୋଡ଼ ଧରୁଛ, ଆଉ ଏଠୁ ଗଲା ପରେ ଯୋଉକୁ ସେଇଆ। ମନେ ରଖ, ୟା ପରେ ଯଦି ତା ନାଁରେ କେବେ ବି ଏଠି କମ୍ପ୍ଲେନ୍ ଆସେ, ତାହେଲେ ପୋଲିସ କ'ଣ ତମେ ଭଲ ଭାବେ ଜାଣିଦବ। ମନେ ରହିଲା?
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ହଁ, କ'ଣ କହିଲ? ହଁ, ତମକୁ ଭଲ ଭାବେ କହି ରଖୁଛି,
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ୟା ପରେ ତା ନାଁରେ କେବେ କମ୍ପ୍ଲେନ୍ ଆସେ, ଠିକ ଅଛି? ରଖୁଛି।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
କ'ଣ ହେଇଛି? ମର୍ଡର କେସ୍, ରେପ୍ କେସ୍ ନା ଛିନତାଇ?
ନାଇଁ ସାର୍, ମୋ ଝିଆରୀକି ମାରିକି ପୋତି ଦେଇଛନ୍ତି।
ତମ ଝିଆରୀକୁ ମାରିକି ପୋତି ଦେଇଛି? କ'ଣ ଯୌତୁକ ନିର୍ଯାତନା?
ହଁ ସାର୍। ନାଇଁ ସାର୍, ମୋ ଝିଆରୀର ତିନିଟା ଝିଅ, ହେଲେ ତା ସ୍ୱାମୀ ତା ଚରିତ୍ରକୁ ନେଇକି ସବୁବେଳେ ସନ୍ଦେହ କରୁଥିଲା, ଆଉ ସନ୍ଦେହ ଘେରରେ ଆଣି ତାକୁ ସବୁବେଳେ ମାରପିଟ କରୁଥିଲା। ହେଲେ ଆଜି ତାକୁ ଜୀବନରୁ ମାରିଦେଇ ତାଙ୍କ ବାଡ଼ି ପଟେ ଗାତ ଖୋଳି ତାକୁ ପୋତି ଦେଇଛି ସାର୍।
ତମେ କିଏ?
ମୁଁ ତାର ଖୁଡ଼ି ସାର୍।
ତମେ ସତ କହୁଛ?
ହଁ ସାର୍, ମୁଁ ସତ କହୁଛି। ଯଦି ଆପଣଙ୍କର ବିଶ୍ୱାସ ହଉନି ତାହେଲେ ମୋ ସହିତ ଚାଲନ୍ତୁ ସାର୍, ଆପଣ ନିଜ ଆଖିରେ ଦେଖିବେ, ଚାଲନ୍ତୁ।
ଠିକ ଅଛି, ତମେ ରୁହ। ପରିଡ଼ା ବାବୁ, ଶୀଘ୍ର ଗାଡ଼ି ବାହାର କର, ଯିବା। ତମେ ଆମ ସହିତ ଯିବ। ଚାଲ ଚାଲ।
ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଆରମ୍ଭ କରିଥିଲା ଅପରେସନ। ଅଭିଯୁକ୍ତ ଅଘଟଣ ଘଟାଇବା ପରେ ଖସିବା ପାଇଁ ବାଟ କରିଥିଲା, କିନ୍ତୁ ଶେଷରେ ଫସିଥିଲା ଆଇନର ଜାଲରେ।
3 ବର୍ଷରେ ତିନି ତିନିଟା ଛୁଆ କଲେ, ତାପରେ ବି ସ୍ତ୍ରୀ ଚରିତ୍ରକୁ ସନ୍ଦେହ କରିକି ତାକୁ ମାରିକି ପୋତି।
ସାର୍, ସାର୍ ମୋର ଭୁଲ ହେଇଯାଇଛି ସାର୍। ସାର୍ ମୋ ଛୁଆ ଅନାଥ ହେଇଯିବେ ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍।
ଏଇ ସବୁ କଥା ତୋର ଆଗରୁ ଚିନ୍ତା କରିବାର ଥିଲା।
ସାର୍ ସାଙ୍ଗମାନଙ୍କ ବୁଦ୍ଧିରେ ପଡ଼ିକିରି ମୁଁ ଏମିତି କରିଛି ସାର୍। ସାର୍ ମୋତେ ଛାଡ଼ି ଦିଅନ୍ତୁ ସାର୍।
ବୁଝିଲୁ ପୁଅ, ହାତରୁ ଥରେ ଟେକାଟା ଖସିଗଲେ ନା କାହାରି ଅକ୍ତିଆରରେ ରହେ। ଆଇନକୁ ଯୋଉମାନେ ହାତ ମୁଠାକୁ ନେଇଛନ୍ତି ସେମାନେ ତାର ପରିଣାମ ଭୋଗିଛନ୍ତି, ଆଉ ତୁ ବି ଭୋଗିବୁ। ପରିଡ଼ା ବାବୁ, ଏଇଟାକୁ ନେଇକି ହାଜତରେ ଭର୍ତ୍ତି କର। କାଲି ସକାଳେ ଏଇଟା କୋର୍ଟ ଫରୱାର୍ଡ ହବ, ତାପରେ ଯାହା ହବ ମୁଁ ଦେଖିବି।
ଏପରି ସ୍ଥିତିରେ ପୋଲିସ ଥାନାରେ ଜେରା କରିବା ପରେ ସବୁ ଦୋଷକୁ ସ୍ୱୀକାର କରିଥିଲା ଅଭିଯୁକ୍ତ।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ, କେମିତି ସନ୍ଦେହର ବିଷ ଚରିଗଲା ସ୍ୱାମୀର ମନରେ, ସ୍ୱାମୀ ପାଇଁ ଅଲୋଡ଼ା ହୋଇଗଲା ସ୍ତ୍ରୀ। ତେବେ କାହିଁକି ଘଟୁଛି ଏମିତି? କ'ଣ ଏହାର ନିରାକରଣ? କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ସୃଷ୍ଟି ହେଉଥିବା ଭାବନା ଉପରେ ନିଜର ନିୟନ୍ତ୍ରଣ ରଖିବା ନିହାତି ଜରୁରୀ, ଯାହାଫଳରେ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ନାହିଁ।
ମୋବାଇଲ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଦେଖନ୍ତୁ। ଏ ଚିତ୍ର ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର। କେମିତି ଯୁବକମାନେ ବ୍ରାଉନ୍ ସୁଗାର ସେବନ କରୁଛନ୍ତି। ଭିଜୁଆଲରେ ଦେଖୁଥିବା ଏହି ଯୁବକଙ୍କର ବୟସ ପ୍ରାୟ 15ରୁ 25 ବର୍ଷ ଭିତରେ ହେବ। କାକଟପୁର ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ ଘରେ ଚାଲିଛି ଏମିତି ନିଶାଖୋରଙ୍କ ଆଡ୍ଡା। ଏମାନଙ୍କ ଡରରେ ସେହି ସ୍ଥାନକୁ ଯିବାକୁ ଭୟ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ନିଶା କାରବାର ଓ ନିଶାଖୋରଙ୍କ ଦୌରାତ୍ମ୍ୟ ଏବେ ନୀତିଦିନିଆ କାରବାର ହୋଇଗଲାଣି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ନା ପୋଲିସ ନା ଅବକାରୀ ବିଭାଗ କେହି ବି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ବ୍ରାଉନ୍ ସୁଗାର ବିକ୍ରି ଓ କିଣୁଥିବା ସମୟରେ 4 ଜଣ ଅଭିଯୁକ୍ତକୁ ଅଟକ ରଖିଥିଲେ ଖୋଦ୍ ଗ୍ରାମବାସୀ। ଏମାନଙ୍କ ମଧ୍ୟରେ 2 ଜଣ ନାବାଳକ ମଧ୍ୟ ଅଛନ୍ତି। ସବୁ ନିଶାରେ ଚୁର୍। ଏମାନଙ୍କ ନିକଟରୁ 150 ଗ୍ରାମ ବ୍ରାଉନ୍ ସୁଗାର ମଧ୍ୟ ଜବତ କରିଥିଲେ ଗ୍ରାମବାସୀ। ପରେ ପୋଲିସକୁ ଡାକି ହସ୍ତାନ୍ତର କରିଥିଲେ।
16, 17, 18 ବର୍ଷର ପିଲା ମିନିମମ୍ 400, 500 ସନ୍ଧ୍ୟାଠାରୁ ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ ଟାଣୁଛନ୍ତି। ସରକାରଙ୍କ ତରଫରୁ, ପୋଲିସ ତରଫରୁ ଯଦି କିଛି ଆଟ୍ରାକ୍ସନ୍ ନିଆଯାଆନ୍ତା, ତାହେଲେ ପଦକ୍ଷେପ ନିଆଯାଆନ୍ତା, ଆମେ ଭାବୁଛୁ ସେଇଟା ଭଲ ହୁଅନ୍ତା।
ସେପଟେ ନାହିଁ ନାହିଁରେ ଚାଲିଛି ଅବକାରୀ ବିଭାଗ। ଜିଲ୍ଲାରେ ମାତ୍ର ଜଣେ ଇନ୍ସପେକ୍ଟର, 6 ଜଣ ଏସ୍ଆଇଙ୍କ ସ୍ଥାନରେ 2 ଜଣ ଏସ୍ଆଇ ଓ 30 ସିପାହୀ ବଦଳରେ 19 ଜଣ ସିପାହୀରେ ଚାଲିଛି ବିଭାଗ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନାହିଁ, କାରଣ ଜିଲ୍ଲା ମୋବାଇଲ ଇନ୍ସପେକ୍ଟର ପଦବୀ ମଧ୍ୟ ଖାଲି। ତେବେ ନିଶାଖୋରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ବିଭାଗୀୟ ଅଧିକାରୀଙ୍କୁ ନିଯୁକ୍ତି ନେଇ ଅବକାରୀ କମିଶନରଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ।
ସ୍ପେସିଆଲି ବ୍ରାଉନ୍ ସୁଗାର 1 ଗ୍ରାମ, ହାଫ୍ ଗ୍ରାମ ମିଳୁଛି, ଯେଉଁଥିରେ କି ଆମେ ଫରୱାର୍ଡ଼ କଲେ ବି ସେମାନେ ବେଲ୍ ମିଳିଯାଉଛି। ତେଣୁକରି ବର୍ତ୍ତମାନ ଆମ ପାଖରେ ଷ୍ଟାଫ୍ ବି ବହୁତ ସର୍ଟେଜ୍। 6ଟା ସବ୍ ଇନ୍ସପେକ୍ଟର ଜାଗାରେ 2 ଜଣ ଅଛନ୍ତି। ତେଣୁକରି ଅଳ୍ପ କନେଷ୍ଟବଳ, ଅଳ୍ପ ଏଏସ୍ଆଇ ନେଇକରି ସେ ଜାଗାମାନଙ୍କୁ ଚଢ଼ଉ କଲେ ସେଇଟା ସେମାନେ ଚୋରା ବେପାରୀମାନେ ଖସିକି ପଳାଉଛନ୍ତି।
ପୁରୀ ଜିଲ୍ଲାର କିଛି ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରିଥିଲେ ମଧ୍ୟ ଆଖିଦୃଶିଆ ସଫଳତା ମିଳିପାରିନି। ବିଭାଗ ଗିରଫ କଲେ ମଧ୍ୟ ଅଭିଯୁକ୍ତଙ୍କୁ ଜାମିନ ମିଳିଯାଉଛି ଏବଂ ପୁଣି ସେମାନେ ସେହି ଧନ୍ଦା ଆରମ୍ଭ କରିଦେଉଛନ୍ତି।
ଆଜି ପୋଲିସ ଫାଇଲରେ ଏତିକି। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police.